Good morning students. ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜି ଆମେ ଉଦ୍ଭିଦ ଶରୀର ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। କ'ଣ ନା ଉଦ୍ଭିଦ ଶରୀରରେ ଆମେ ପୂର୍ବ ପାଠରେ ପଢ଼ିଛେ କିଭଳି ଖାଦ୍ୟ ପ୍ରସ୍ତୁତ ହେଉଛି, ସେ ଖାଦ୍ୟ ପ୍ରସ୍ତୁତ କେଉଁ ପ୍ରକ୍ରିୟାରେ କରୁଛି। ତ ଆଜି ଆମେ ଦେଖିବା ତା ଶରୀରରେ ବିଭିନ୍ନ ପ୍ରକାରର ପଦାର୍ଥ କିଭଳି ଭାବରେ ପରିବହନ ଆଉ ସଞ୍ଚାଳନ ହୋଇଥାଏ। ତାହେଲେ କେଉଁ କେଉଁ ପଦାର୍ଥ ଉଦ୍ଭିଦ ଶରୀରରେ ପରିବହନ ସଞ୍ଚାଳନ ହେଉଛି ନା ଯଦି ଆମେ ଜଳ, ଖଣିଜ ଲବଣ ଏବଂ ଅମ୍ଳଜାନ ତଥା ଉଦ୍ଭିଦର ପତ୍ରରେ ପ୍ରସ୍ତୁତ ଖାଦ୍ୟ ହେଉ ବା ବିଭିନ୍ନ ପ୍ରକାରର ଏମିନୋ ଅମ୍ଳ ହେଉ କିମ୍ବା ଶ୍ୱେତସାର ହେଉ, ଏସବୁ ପ୍ରତ୍ୟେକ ପଦାର୍ଥର ପରିବହନ ସମ୍ବନ୍ଧରେ ଆମେ ଜାଣିବା। ତ ଏଇଟା ଆମେ ଦେଖୁଛେ ପିଲାମାନେ ଗୋଟିଏ ଗଛ ଉଦ୍ଭିଦ। ତାହେଲେ କହିଲ ଦେଖି, ଏଇ ଉଦ୍ଭିଦର ଏଇ ଯେଉଁ ଅଂଶଟା ଆମେ ଦେଖୁଛେ କେଉଁଠି ସେଇଟା ଥାଏ ନା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏହା ମୃତ୍ତିକା ମଧ୍ୟରେ ରହିଥାଏ। ତାହେଲେ ଏହାକୁ କ'ଣ କହିବା ନା ତାକୁ ଆମେ ମୂଳ ବୋଲି କହୁଛେ। ତେଣୁ ଏଇ ମୂଳ, ଏଇଟା ହେଲା ତାର ମୁଖ୍ୟ ମୂଳ। ଏ ମୂଳ ସହିତ ଏ ଯେଉଁ ଶାଖା ମୂଳ ଗୁଡ଼ିକ ମଧ୍ୟ ରହିଛି, ଶାଖା ପ୍ରଶାଖା ରହିଛି। ସେ ଶାଖା ପ୍ରଶାଖାରେ କ'ଣ ସବୁ ରହିଛି ନା ଶାଖା ପ୍ରଶାଖାରେ ଅନେକ ଗୁଡ଼ିଏ ଆମେ ଦେଖିବା କ'ଣ ନା ମୂଳ ଲୋମ ରହିଛି। ମୂଳ ଲୋମ। ତାହେଲେ ଏଇ ମୂଳ ଲୋମର କ'ଣ କାମ ତୁମେମାନେ ଜାଣିଛ କି? ମୂଳ ଲୋମ କ'ଣ କରୁଛି ନା ମୂଳ ଲୋମ ଆମେ ଜାଣିଛେ ତାହା ମୃତ୍ତିକାରୁ କ'ଣ କରୁଛି ନା ଜଳ ଏବଂ ଧାତବ ଲବଣ, ଜଳ ଏବଂ ଧାତବ ଲବଣ ଶୋଷଣ କରୁଛି। ତାହେଲେ ଏଇ ଯେଉଁ ଧାତବ ଲବଣକୁ ମଧ୍ୟ ଆମେ କ'ଣ ନବମ କ୍ଲାସ୍ରେ ପଢ଼ା ହେଇଛି, ତାକୁ ଆମେ କ'ଣ କହୁଛେ ନା ପୋଷକ। ଏଇ ପୋଷକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କେଉଁ ଅନୁସାରେ ନା ବ୍ୟବହାର ଅନୁସାରେ, ଉପଯୋଗିତା ଅନୁସାରେ। ଗୋଟେ ହେଲା ତୁମର ସ୍ଥୂଳ ପୋଷକ, ଆଉ ଗୋଟେ ହେଲା ସୂକ୍ଷ୍ମ ପୋଷକ। ଏହା ଆମେ ନବମ ଶ୍ରେଣୀରେ ପଢ଼ିଛେ, ତେଣୁ ଆଉ ବିଶେଷ ଆମେ ପଢ଼ିବା ନାହିଁ। ତ ଆଜି ଆମେ ଦେଖିବା ଏଇ ମୂଳ ଲୋମ କିଭଳି ଭାବରେ ମୃତ୍ତିକାରୁ ଜଳ ଏବଂ ଧାତବ ଲବଣ ସଂଗ୍ରହ କରୁଛି ଏବଂ ପରବର୍ତ୍ତୀ ସ୍ତରରେ ତାହା ଉଦ୍ଭିଦର କେଉଁଠିକୁ ଯାଉଛି ନା ଅଗ୍ରଭାଗ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଆମେ ଆଜି ସେ ବିଷୟରେ ପଢ଼ିବା। ତାହେଲେ ଆମେ ଉଦ୍ଭିଦରେ କିଭଳି ଜଳ ପରିବହନ ହେଉଛି ପ୍ରଥମେ ଜାଣିବା, ଜଳ ପରିବହନ ବିଷୟରେ ଜାଣିବା। ତାହେଲେ ତୁମେମାନେ ମୂଳ ଲୋମକୁ ସମସ୍ତେ ଦେଖିଲ। ତ ବର୍ତ୍ତମାନ ମୁଁ ମୂଳ ଲୋମରେ ଥିବା କୋଷ ସମ୍ବନ୍ଧରେ ଦେଖିବା, ତାର କୋଷଟି କିଭଳି ଭାବରେ ଗଠିତ ହେଇଛି। ଏଠି ଆମେ ଗଛଟିଏ ଦେଖୁଛେ, ଏଇ ଗଛର ଏଇଟା ହେଲା କ'ଣ ନା ଚେର ବା ଆମେ ମୂଳ ବୋଲି କହିବା। ଏଇଠିକୁ ଆମେ ବଡ଼ କରିକି ଦେଖିଛେ ମୂଳ। ଏଇ ମୂଳର ଚତୁଃପାର୍ଶ୍ୱରେ ଛୋଟ ଛୋଟ ସବୁ ରହିଛି କ'ଣ ରୁଟ୍ ହେୟାର ବା ମୂଳ ଲୋମ, ଯେଉଁଟାକି ତୁମେମାନେ ଏବେ ଦେଖିଲ। ତ ଏଇ ଯେଉଁ ଦେଖୁଛେ ପିଲାମାନେ, ଏଗୁଡ଼ିକ ଯେଉଁ ଆମେ ଦେଖୁଛେ ଇଏ ହେଉଛି ଗୋଟିଏ କ'ଣ ନା ମୂଳ ଲୋମର ଗୋଟିଏ କୋଷ। ମୂଳ ଲୋମର ଏଇ କୋଷରେ କ'ଣ କ'ଣ ରହିଛି ନା ଏଇ ଯେଉଁ ଚତୁଃପାର୍ଶ୍ୱର ଆବରଣକୁ ଦେଖ, ଏଟାକୁ ଆମେ କ'ଣ କହିବା ନା ସେଲ୍ ୱାଲ୍ ବୋଲି କହିବା ବା କୋଷ କ'ଣ ଭିତ୍ତି ବୋଲି କହିବା। କୋଷ ଭିତ୍ତି ପରବର୍ତ୍ତୀ ଅଂଶଟି କ'ଣ ନା ପରବର୍ତ୍ତୀ ଅଂଶଟି ଏଇଠି ଯେଉଁ ନୀଳ ନୀଳ ଅଂଶ ଆମେ ଦେଖୁଛେ ତାକୁ ଆମେ କୋଷ ଜୀବକ ବୋଲି କହିବା। କୋଷ ଜୀବକ, କୋଷ ଜୀବକରେ ଏଇଠି ଦେଖ ମଝି ଅଂଶଟି ଧଳା ଦେଖାଯାଉଛି। ଏଇ ଧଳା ଅଂଶଟି ବଡ଼ ଆକୃତିର ଅଛି। ଏଇ ଚିତ୍ରରେ ଆମେ ଦେଖିପାରିବା, ଏଇ ଚିତ୍ରରେ ମଧ୍ୟ ଆମେ ଦେଖିପାରିବା। ଏଇ ସ୍ଥାନରେ ଯେଉଁ ବଡ଼ ଅଂଶଟି, ବୃହତ ଅଂଶଟି ଦେଖାଯାଉଛି ଧଳା ଧଳା, ତାହା ହେଉଛି କ'ଣ ନା ରସଧାନୀ। ଏବଂ ଏଇ ସାଇଡ଼୍ରେ ଦେଖ ଗୋଟିଏ ସାଇଟୋପ୍ଲାଜମ ଭିତରେ ବା କୋଷ ଜୀବକ ଭିତରେ ରହିଛି କ'ଣ ନା ନ୍ୟୁକ୍ଲିୟସ୍। ତେଣୁ ଇଏ ହେଲା ଗୋଟିଏ ମୂଳଲୋମର ଗୋଟିଏ କୋଷର ଚିତ୍ର। ତେଣୁ ଏଠି କୋଷ ଜୀବକକୁ ଦେଖ ଏବଂ ରସଧାନୀକି ଦେଖ, ନିଶ୍ଚିତ ଭାବରେ ଏଠି ଆମେ ଦେଖିପାରିବା କୋଷ ଜୀବକ ତୁଳନାରେ ଆମର ରସଧାନୀର ଆକାର ବଡ଼ ଅଛି। ତ ପିଲାମାନେ, ମାଟି ଭିତରେ ବା ମୃତ୍ତିକା ମଧ୍ୟରେ ଏଇଠି ସବୁ ଅନେକ ଗୁଡ଼ିଏ ଖଣିଜ ଲବଣ ଜଳରେ ଦ୍ରବୀଭୂତ ହୋଇ ରହିଛି। ମାଟି ଭିତରେ ଯେଉଁ ଜଳ ରହିଛି ସେ ଜଳରେ ଏଗୁଡ଼ିକ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ତେଣୁ ଜଳରେ ଯେତେବେଳେ ଦ୍ରବୀଭୂତ ଅବସ୍ଥାରେ ରହିଥାଏ, ତାହା ମୂଳ ଲୋମ ଶୋଷଣ କରୁଛି। ତାହେଲେ ମୂଳ ଲୋମ କେଉଁ ପ୍ରକ୍ରିୟାରେ ପ୍ରକୃତରେ ଶୋଷଣ କରୁଛି, ଆମେ ସେ ବିଷୟରେ ଜାଣିବା। ତ ମୂଳ ଲୋମ ଦୁଇଟି ଉପାୟରେ ଶୋଷଣ କରିଥାଏ। ମୂଳ ଲୋମର ଯେଉଁ କୋଷ ଦୁଇଟି ପ୍ରକ୍ରିୟାରେ ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରିଥାଏ। ଜଳ ପ୍ଲସ୍ ଖଣିଜ ଲବଣ ଶୋଷଣ କରେ। କ'ଣ କ'ଣ ନା ଗୋଟିଏ ହେଲା ପାରସ୍ରୁତ ପ୍ରକ୍ରିୟା, ଆଉ ଗୋଟିଏ ହେଲା ବିପଚନ ଶକ୍ତିର ସାହାଯ୍ୟରେ। ବିପଚନ ଶକ୍ତି ସାହାଯ୍ୟରେ ଏଇଟାକୁ ଆମେ ନିଷ୍କ୍ରିୟ ଶୋଷଣ ବୋଲି କହିପାରିବା। ନିଷ୍କ୍ରିୟ ଶୋଷଣ, ୟାକୁ ଆମେ କହିବା ସକ୍ରିୟ ଶୋଷଣ। ସକ୍ରିୟ ଶୋଷଣ। ତ ପ୍ରଥମେ ଜାଣିବା ପାରସ୍ରୁତ ପ୍ରକ୍ରିୟା କ'ଣ ନା ମୂଳ ଲୋମର କୋଷ ଜୀବକରେ ସାନ୍ଦ୍ରତା ଅଧିକ ଥାଏ। କାହାର ସାନ୍ଦ୍ରତା ନା ଯେତେବେଳେ ଜଳ ଏବଂ ଖଣିଜ ଲବଣର ସାନ୍ଦ୍ରତା ଅଧିକ ଥାଏ, ସେତେବେଳେ ମୃତ୍ତିକାରେ ସାନ୍ଦ୍ରତାଟି କମ୍ ଥାଏ, ଏଗୁଡ଼ିକର ସାନ୍ଦ୍ରତା କମ୍ ଥାଏ। ସେତେବେଳେ କମ୍ ସାନ୍ଦ୍ରତା ଅଞ୍ଚଳରୁ ଅଧିକ ସାନ୍ଦ୍ରତା ଅଞ୍ଚଳକୁ ଏଇ ଜଳ ଏବଂ ଖଣିଜ ଲବଣ ଗତି କରିଥାଏ। ତେଣୁ କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଆୟନ ଗୁଡ଼ିକ, ଆୟନ ଆମେ କହିପାରିବା ଖଣିଜ ଲବଣ ଏବଂ ଜଳ, ଖଣିଜ ଲବଣ ବା ଧାତବ ଲବଣ ମଧ୍ୟ କହିପାରିବା, ଓ ଜଳ ଗତି କରିଥାଏ। କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତାକୁ ଗତି କାହା ମାଧ୍ୟମରେ ନା ଆମର ଯେଉଁ ରହିଲା କ'ଣ ମୂଳ ଲୋମର ଯେଉଁ କୋଷ ରହିଲା, କୋଷର ଯେଉଁ ସେଲ୍ ୱାଲ୍ ରହିଲା, ସେଲ୍ ୱାଲ୍ ପରେ ସେଲ୍ ମେମ୍ବ୍ରେନ୍ ରହିଲା ବା କୋଷ ଝିଲ୍ଲି ରହିଲା, ତା ଭିତର ଦେଇକି। ତେଣୁ ଏଠି କ'ଣ ହେଲା ନା ସେଲ୍ ୱାଲ୍ଟା ଗୋଟିଏ କାର୍ଯ୍ୟ କଲା କ'ଣ ସେମି ପରମିଏବୁଲ୍ ମେମ୍ବ୍ରେନ୍ ବା ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଭଳି କାମ କଲା, ଯାହା ମଧ୍ୟ ଦେଇକି ପାରସ୍ରୁତ ପ୍ରକ୍ରିୟାଟି ସମ୍ପାଦିତ ହେଲା। ତେଣୁ ଏଟାକୁ ନିଷ୍କ୍ରିୟ ଶୋଷଣ ବୋଲି କୁହାଯାଏ, କାରଣ ଏଠାରେ କୌଣସି ଶକ୍ତିର ଆବଶ୍ୟକତା ପଡ଼ିଲା ନାହିଁ। ତେଣୁ ତାକୁ ଆମେ ନିଷ୍କ୍ରିୟ ଶୋଷଣ କହିଲେ। ତ ଆଉ ଏକ ପରିସ୍ଥିତି ସୃଷ୍ଟି ହୁଏ କ'ଣ ନା ଯାହାକି ବିପରୀତ ପରିସ୍ଥିତି ବୋଲି ଆମେ କହିବା। କ'ଣ ବିପରୀତ ପରିସ୍ଥିତି ନା ବେଳେବେଳେ ମୂଳ ଲୋମର ଯେଉଁ କୋଷ ଜୀବକ ରହିଲା, ମୂଳ ଲୋମର କୋଷ ଜୀବକରେ ସାନ୍ଦ୍ରତା, ଏଇ ଖଣିଜ ଲବଣ ଗୁଡ଼ିକର ସାନ୍ଦ୍ରତା କମ୍ ଏବଂ ମୃତ୍ତିକାରେ ସାନ୍ଦ୍ରତାଟା ଅଧିକ। ମୃତ୍ତିକାରେ ସାନ୍ଦ୍ରତା ଅଧିକ, ମୃତ୍ତିକାରେ ସାନ୍ଦ୍ରତା ଅଧିକ। ତ ଏଇ କ୍ଷେତ୍ରରେ କ'ଣ ହୁଏ ନା ଏହାର ଠିକ୍ ବିପରୀତ, ଅର୍ଥାତ୍ ଅଧିକ ସାନ୍ଦ୍ରତା ଅଞ୍ଚଳରୁ କମ୍ ସାନ୍ଦ୍ରତା ଅଞ୍ଚଳକୁ ଜଳ ଏବଂ ଖଣିଜ ଲବଣ ଗତି କରିଥାଏ। ତେଣୁ ଏଠି କ'ଣ ହୁଏ ନା ବିପଚନ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ବିପଚନ ଶକ୍ତି କ'ଣ ନା ଯାହାକି କୋଷମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ଯେଉଁ ଶକ୍ତି, ମେଟାବୋଲିକ୍ ଏନର୍ଜି ବୋଲି ତାକୁ କହିବା। ତେଣୁ ସେଇ ଶକ୍ତିର ଉପଯୋଗରେ ମୃତ୍ତିକାରୁ ଖଣିଜ ଲବଣ ଏବଂ ଜଳ ମୂଳ ଲୋମର କୋଷଜୀବକ ମଧ୍ୟରେ ପ୍ରବେଶ କରେ। ତେଣୁ ଏହାକୁ ସକ୍ରିୟ ଶୋଷଣ ବୋଲି କୁହାଯାଏ। ତ ପିଲାମାନେ, ଆମେ ଜାଣିଲେ ମୂଳ ଲୋମର କୋଷ ମଧ୍ୟରେ କିଭଳି ଭାବରେ ଜଳ ଏବଂ ଖଣିଜ ଲବଣ ପ୍ରବେଶ କରୁଛି। ତ ମୂଳ ଲୋମରେ ପ୍ରବେଶ କରିସାରିଲା ପରେ ତାହା କେଉଁଆଡ଼େ ଯାଏ ନା ତାହା ଆମର ମୂଳଠାରୁ ଆରମ୍ଭ ହୋଇ ଅଗ୍ରଭାଗ ପର୍ଯ୍ୟନ୍ତ ଆମେ ଜାଣିଛେ ଏକ ଲମ୍ବା ନଳୀ ରହିଛି। କ'ଣ ତାର ନା ନା ଜାଇଲେମ୍ ନଳୀ। ତାର କାମ କ'ଣ ବି ଜାଣିଛେ, ନବମ କ୍ଲାସ୍ରେ ପଢ଼ା ହେଇଛି। ତାହା ଜଳ ଏବଂ ଖଣିଜ ଲବଣ ପରିବହନ କରିବାରେ ସାହାଯ୍ୟ କରେ। ତେଣୁ ଇଏ ଗୋଟେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ଅଫ୍ ଜାଇଲେମ୍ ବା ଜାଇଲେମ୍ ନଳୀର ଗୋଟେ ଅନ୍ତଃ ଗଠନ। ତ ଆମେ ଜାଣିଛେ କ'ଣ ନା ଚାରି ପ୍ରକାରର ସେଠି ରହିଲା ଆମର ଯେଉଁ ସରଳ ଟିସୁ, ଗୋଟେ ହେଲା vessel, tracheid, xylem parenchyma, xylem fibre. ତ ଏଇ ଯେଉଁ ଜଳ ପରିବହନ କ୍ଷେତ୍ରରେ ମୂଳ ଲୋମରୁ ଯେତେବେଳେ ଜଳଟା ଆସିଲା, ମୂଳ ପାଖକୁ ଆସିଲା, ମୂଳରେ ରହିଛି ଜାଇଲେମ୍ ନଳୀ। ଜାଇଲେମ୍ ନଳୀର ଏଇ ଯେଉଁ ଭେସେଲ୍ ଆଉ ଟ୍ରାକିଡ୍ ମଧ୍ୟ ଦେଇକି ତାହା କୁଆଡ଼ିକି ଗତି କଲା ନା ତାହା ସିଧାସଳଖ କାଣ୍ଡରେ ପ୍ରବେଶ କଲା। ତ ଏଇଭଳି ଭାବରେ ସେ କ'ଣ କଲା ନା ଏଠି ଆମେ ଦେଖିପାରିବା ଯେ ଏଠି ମୂଳ ଲୋମରେ ଆବଜର୍ଭ ହେଲା ବା ଶୋଷଣ ହେଲା। ହେଲା ପରେ ଏଠି ଯେଉଁ ଜାଇଲେମ୍ ନଳୀ ସବୁ ରହିଲା, ଏଇ ଜାଇଲେମ୍ ନଳୀ ଦେଇକି ସିଧା ସେ କୁଆଡ଼ିକି ଗତି କଲା ନା ଗଛର ବିଭିନ୍ନ ଅଂଶକୁ ସେ ଗତି କରିଛି। ତ ଗଛର ବିଭିନ୍ନ ଅଂଶକୁ ଗତି କଲା ଭିତରେ ତାହା କ'ଣ ନା ଗୋଟେ ଜଳ ପରିବହନ ସଂସ୍ଥା ସୃଷ୍ଟି କଲା। ତେଣୁ କିଏ ସୃଷ୍ଟି କଲା ନା ଜାଇଲେମ୍ ନଳୀ। ତେଣୁ ଜାଇଲେମ୍ ନଳୀକୁ ଆମେ ଜଳ ପରିବହନ ସଂସ୍ଥା ବୋଲି କହିପାରିବା। ତା ମାଧ୍ୟମରେ ଜଳ କ'ଣ କଲା ନା ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ପରିବହନ ହେଇକି ଆସିଲା। ତ ଯଦି ଆମେ ଦେଖିବା କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ କଥା, ଛୋଟ ଛୋଟ ଏଇଭଳି ଛୋଟ ଛୋଟ ଗଛ କଥା ଆମେ ଦେଖିବା, ତାହେଲେ ଜଳ ସହଜରେ ଏହି ପ୍ରକ୍ରିୟାରେ ତଳୁ ଉପରକୁ ଗତି କରିପାରୁଛି। କିନ୍ତୁ ଯେତେବେଳେ ବଡ଼ ବଡ଼ ଉଦ୍ଭିଦ କଥା ଆମେ ଦେଖିବା, ସେତେବେଳେ କ'ଣ ହେଉଛି ନା ସହଜରେ ବଡ଼ ବଡ଼ ମାନେ ରେଡ଼ଉଡ଼ ହେଉ, ତୁମର ଅନ୍ୟାନ୍ୟ ବଡ଼ ବଡ଼ ବୃକ୍ଷ ହେଉ, ସେ କ୍ଷେତ୍ରରେ କ'ଣ ହେଉଛି ନା ଏହା ସହଜରେ ଉପଲବ୍ଧ ହେଇପାରୁ ନାହିଁ। କାହିଁକି ନା ମୂଳରେ ଯେଉଁ ଚାପଟା ସୃଷ୍ଟି ହେଉଛି, ସେ ଚାପ ଯୋଗୁଁ ଏଇଟା ସହଜରେ ଉପରକୁ ଗତି କରିପାରୁ ନାହିଁ। ତ ସେଠି କେଉଁ ପ୍ରକ୍ରିୟା କାମ କରୁଛି ନା ସେଠାରେ ଉଚ୍ଛେଦନ ପ୍ରକ୍ରିୟାଟି କାର୍ଯ୍ୟ କରୁଛି। ଉଚ୍ଛେଦନ ପ୍ରକ୍ରିୟା ବା ଉଚ୍ଛେଦନ ଜନିତ ଚାପ ଯୋଗୁଁ ସେଠାରେ କ'ଣ ଜଳ ପରିବହନ ହେଉଛି। ତ ଉଚ୍ଛେଦନ କ'ଣ ଆମେମାନେ ଜାଣିଛେ? ଉଚ୍ଛେଦନ କହିଲେ କ'ଣ ନା ଯେତେବେଳେ ଉଦ୍ଭିଦର ବଳକା ଜଳ, ଏଠି ଦେଖ ସୂର୍ଯ୍ୟାଲୋକ ପଡ଼ିଲା, କ'ଣ ହେଇଛି ନା ପତ୍ରରୁ ଆମର ଜଳୀୟ ବାଷ୍ପ ଆକାରରେ ବଳକା ଜଳଟା ବାୟୁମଣ୍ଡଳକୁ ମୋଚିତ ହେଉଛି। ତ ସେହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଉଚ୍ଛେଦନ ପ୍ରକ୍ରିୟା ବୋଲି କହୁଛେ। ତେଣୁ ଉଚ୍ଛେଦନ ପ୍ରକ୍ରିୟାଟି ଯେତେବେଳେ ସୃଷ୍ଟି ହୁଏ, ସେଠାରେ ଗୋଟେ ସଂଶୋଷଣ ଚାପ ବା ସକ୍ସନ୍ ପ୍ରେସର ସୃଷ୍ଟି ହୁଏ। ଉଚ୍ଛେଦନ ଚାପ ଯୋଗୁଁ ବା ଉଚ୍ଛେଦନ ଯୋଗୁଁ କ'ଣ ସୃଷ୍ଟି ହେଲା ନା ସଂଶୋଷଣ ଚାପ। ଉଚ୍ଛେଦନ ପ୍ରକ୍ରିୟା ଆମେ ଜାଣିଛେ ଯେ ବଳକା ଜଳ ଯେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ମୋଚିତ ହୁଏ। ତେଣୁ ତାହା ଦ୍ୱାରା କ'ଣ ସୃଷ୍ଟି ହେଲା ନା ସଂଶୋଷଣ ଚାପ। କେଉଁଠି ସୃଷ୍ଟି ହେଲା ନା ଜଳ ପରିବହନ ସଂସ୍ଥାରେ। ଜଳ ପରିବହନ ସଂସ୍ଥା, ଜଳ ପରିବହନ ସଂସ୍ଥାରେ ସଂଶୋଷଣ ଚାପ ବା ତାକୁ ଆମେ କହିପାରିବା ସକ୍ସନ୍ ପ୍ରେସର, ସକ୍ସନ୍ ପ୍ରେସର ସୃଷ୍ଟି ହୋଇଥାଏ, ସକ୍ସନ୍ ପ୍ରେସର ସୃଷ୍ଟି ହୁଏ। ତେଣୁ ଏ ଯେଉଁ ସଂଶୋଷଣ ଚାପ ସୃଷ୍ଟି ହେଲା, ଏ ସଂଶୋଷଣ ଚାପ ଜଳ ପରିବହନ ସଂସ୍ଥା ଦ୍ୱାରା ସୃଷ୍ଟି ହେବା ଦ୍ୱାରା ଜଳ ମୂଳଠାରୁ ଅଗ୍ରଭାଗ ପର୍ଯ୍ୟନ୍ତ ଗତି କରିଥାଏ। ତ ପିଲାମାନେ, ଏଇ ଉଚ୍ଛେଦନ ପ୍ରକ୍ରିୟାଟି କେଉଁ କେଉଁ ଅଙ୍ଗ ଦ୍ୱାରା, ଉଦ୍ଭିଦର କେଉଁ କେଉଁ ଅଙ୍ଗ ଦ୍ୱାରା ପ୍ରକୃତରେ ସମ୍ପାଦିତ ହେଉଛି, ଆମେ ସେଇ ବିଷୟରେ ଜାଣିବା। କେଉଁ କେଉଁ ଅଙ୍ଗ ଦ୍ୱାରା ଉଚ୍ଛେଦନ ସୃଷ୍ଟି ହେଉଛି? ଉଚ୍ଛେଦନ ପାଇଁ ଅଙ୍ଗ ତ ମୁଖ୍ୟତଃ ଆମେ କହୁଛେ କ'ଣ ନା ସ୍ତୋମ ବା ଷ୍ଟୋମାଟା, ସ୍ତୋମ ବା ଷ୍ଟୋମାଟା। ଆଉ କ'ଣ ହେଇପାରିବ ନା ଆମର ତ୍ୱଚାବରଣ, ତ୍ୱଚାବରଣ, ଆଉ ଗୋଟିଏ ହେଲା ଆମର ବାତ ରନ୍ଧ୍ର। ଏ ତିନିଟା ଯାକ ଅଙ୍ଗ ଦ୍ୱାରା ଆମର ଉଚ୍ଛେଦନ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ତ ପିଲାମାନେ, ତୁମେମାନେ ଷ୍ଟୋମାଟା ସମସ୍ତେ ଜାଣିଛ, ଆମେ ଦେଖିଛେ ମଧ୍ୟ ଷ୍ଟୋମାଟା କେମିତି ନା ଗୋଟେ ପତ୍ରକୁ ଯଦି ଆମେ ନେବା, ଆମେ ଯେକୌଣସି ଗୋଟିଏ ପତ୍ରକୁ ନେବା, ସେ ପତ୍ରରେ ରହିଛି କ'ଣ ନା ଅନେକ ଗୁଡ଼ିଏ ଏଇଭଳି ଷ୍ଟୋମାଟା ସବୁ ରହିଛି। ଅନେକ ଗୁଡ଼ିଏ ଷ୍ଟୋମାଟା ଉପରେ ରହିଛି ଏବଂ ତଳେ ରହିଛି, ଯାହାକି କ'ଣ କରୁଛି ନା ଏଇଭଳି ଭାବରେ ତାର ଯଦି ଆଭ୍ୟନ୍ତରୀଣ କଥା ଆମେ ଦେଖିବା, ଏମିତି ତାର ରହିଛି ହେଲା। ତେଣୁ ଷ୍ଟୋମାଟା ମାଧ୍ୟମରେ ସେ କ'ଣ କରୁଛି ନା କିଛି ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ମୋଚିତ କରୁଛି। ତ୍ୱଚାବରଣ କଥା ଯଦି ଆମେ ଚିନ୍ତା କରିବା, ଏ ତ୍ୱଚାବରଣ କ'ଣ ନା କ୍ୟୁଟିକିଲ୍ ବୋଲି ମଧ୍ୟ କୁହାଯାଏ, ଯାହାକି ଆମେ ଜାଣିଛେ ଯେ ଜଳୀୟ ବାଷ୍ପ କ୍ଷର ମାନେ କ୍ଷୟଟାକୁ ସେ ରୋକୁଛି। କାହିଁକି ନା ପ୍ରାୟତଃ ଦେଖିବା ଏଗୁଡ଼ାକ ୱାକ୍ସି ବା ମହମ ଭଳି ହୋଇଥାଏ। ଏଇ ପତ୍ରଟିକୁ ଆମେ ଯଦି ଲକ୍ଷ୍ୟ କରିବା, ଏଠି ହାତ ମାରିବା ତାହେଲେ ପୁରା ଚିକଣ ଆମକୁ ଲାଗିବ। ଏଇ ଯେଉଁ ଚିକଣ ଜିନିଷଟି କାହିଁକି ହେଉଛି ବା ତେଲିଆ ଭଳି ଆମକୁ କାହିଁକି ଲାଗୁଛି ନା ଏହା ଉପରେ ଥିବା ତ୍ୱଚାବରଣ ବା କ୍ୟୁଟିକିଲ୍, ଇଏ ମଧ୍ୟ କିଛି ମାତ୍ରାରେ ଜଳ ଉଚ୍ଛେଦନ କରିବାରେ ସାହାଯ୍ୟ କରୁଛି। ତାପରେ ନେକ୍ସଟ ଆମେ ଦେଖିବା ବାତରନ୍ଧ୍ର। ବାତରନ୍ଧ୍ର କେଉଁଠି କେଉଁଠି ଦେଖାଯାଏ ନା ଏଗୁଡ଼ିକ ସବୁ ଷ୍ଟୋମାଟା ହେଉ, ତ୍ୱଚାବରଣ ହେଉ, ଏଗୁଡ଼ିକ ପ୍ରାୟତଃ ଆମେ ପତ୍ରରେ ଦେଖିଲେ। ଇଏ ଦୁଇଟା ଯାକ ଆମେ ପତ୍ରରେ ଦେଖିଲେ। ତ ବାତରନ୍ଧ୍ର ଆମେ କେଉଁଠି ଦେଖିପାରିବା ନା କାଣ୍ଡରେ ଦେଖିପାରିବା, ଫଳରେ ମଧ୍ୟ ଦେଖିପାରିବା। ଦେଖ, ମୁଁ ଏଠି ଗୋଟିଏ ସଜନା ଗଛର କାଣ୍ଡ ଆଣିଛି।
ତୁମେମାନେ ଦେଖିପାରୁଥିବ, ଏଇଠି ସବୁ ଛୋଟ ଛୋଟ ବିନ୍ଦୁ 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 ଧଳା ଧଳା ରହିଛି। ଏଇ ଯେଉଁ ଛୋଟ ଛୋଟ ବିନ୍ଦୁ ବିନ୍ଦୁ ରହିଛି, ଏଗୁଡ଼ିକ ପ୍ରକୃତରେ ହେଉଛି କ'ଣ? ବାତରନ୍ଧ୍ର ବା ତୁମର କ୍ୟୁଟିକଲ୍। ଆଉ କେଉଁଠି ରହିଛି ନା ତୁମେମାନେ ସେଓ ଦେଖିଥିବ, ଆମ୍ବ ଦେଖିଥିବ, ଏଇଥିରେ ମଧ୍ୟ ଛୋଟ ଛୋଟ ସବୁ ରନ୍ଧ୍ର ଭଳିଆ ରହିଛି, ଟିପ୍ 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 ହେଇକି ରହିଛି। ଏଠି ମଧ୍ୟ ଆମେ ଗୋଟେ ଚିତ୍ର ଦେଖିପାରିବା। ଏଇଠି ଏଇଟା ଗୋଟେ ସେଓର ଚିତ୍ର। ଏଇଠି ସବୁ ଛୋଟ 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 ସବୁ ରନ୍ଧ୍ର ରହିଛି। ଏଇଠି ଗୋଟେ ଗଛର ମୁଁ କାଣ୍ଡ ଦେଖେଇଛି, ସେ କାଣ୍ଡରେ ମଧ୍ୟ ତୁମେ ଦେଖିପାରୁଥିବ, ଏଇଠି ଏଗୁଡ଼ାକରେ ସବୁ ସ୍ପଟ୍ ରହିଛି। ଏଇ ସ୍ପଟ୍ ଗୁଡ଼ା ପ୍ରକୃତରେ କ'ଣ? ବାତରନ୍ଧ୍ର। ଏଠି ସେଓରେ ଯେଉଁ ବିନ୍ଦୁ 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 ରହିଛି, ସିଏ କ'ଣ ନା ବାତରନ୍ଧ୍ର, ଯାହାକି ଆମକୁ ଖୋଲା ଆଖିରେ ମଧ୍ୟ ଆମେ ଦେଖିପାରିବା। ତେଣୁ ଏଗୁଡ଼ିକ ମାଧ୍ୟମରେ ଆମର ଉଚ୍ଛେଦନ ପ୍ରକ୍ରିୟାଟି ସମ୍ପାଦିତ ହୁଏ ଏବଂ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଏହା କ'ଣ କରେ ନା ଜଳକ୍ଷୟ କରେ ଏବଂ ସେଇ ଜଳକ୍ଷୟଟାକୁ ଭରଣା କରିବା ପାଇଁ ତାହା ମୂଳ ପର୍ଯ୍ୟନ୍ତ ଶୋଷଣ ପ୍ରକ୍ରିୟାକୁ ଚାଲୁ ରଖେ ଏବଂ ମୂଳରୁ ମୂଳ ଲୋମ ଦେଇକି ମାନେ ସୁନ୍ଦର ଭାବରେ ତାହା ଶୋଷଣ ପ୍ରକ୍ରିୟାକୁ ଚାଲୁ ରଖିଥାଏ। ତେଣୁ ପିଲାମାନେ, ଇଏ ହେଲା କ'ଣ ନା ଉଦ୍ଭିଦରେ ଜଳ ପରିବହନ ସମ୍ବନ୍ଧରେ। ତାପରେ ଆମେ ଦେଖିବା ଉଦ୍ଭିଦରେ ଆଉ ଏକ ପଦାର୍ଥ ବା ଆଉ କିଛି ପଦାର୍ଥ ପରିବହନ ହୋଇଥାଏ। କ'ଣ ସେଇ ପଦାର୍ଥ ନା ଉଦ୍ଭିଦର ପତ୍ରରେ ଯେଉଁ ପ୍ରସ୍ତୁତ ହେଲା ଖାଦ୍ୟ, ଉଦ୍ଭିଦର ପତ୍ରରେ ପ୍ରସ୍ତୁତ ଖାଦ୍ୟ ଏବଂ ଅନ୍ୟାନ୍ୟ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ଏମିନୋ ଅମ୍ଳ, ଏଗୁଡ଼ିକୁ କ'ଣ କୁହାଯାଏ ନା ଏଗୁଡ଼ିକୁ ଉଦ୍ଭିଦର ମଧ୍ୟ ପୋଷକ ବୋଲି କହିବା। ତାହେଲେ ଏଇ ପୋଷକ ଗୁଡ଼ିକ ଯେଉଁଠାରେ, କେଉଁ ପୋଷକ ନା ଶ୍ୱେତସାର ହେଉ ବା ତୁମର ଏମିନୋ ଅମ୍ଳ ହେଉ, ବୁଝି ହେଉଛି ତ? ଏଇ ଯେଉଁ ପୋଷକ ଗୁଡ଼ିକ ଯେଉଁଠି ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା ନା ଉତ୍ସ ବୋଲି କହିବା। ତେଣୁ ସେଇ ସ୍ଥାନଟିକୁ ଆମେ ପୋଷକର ଉତ୍ସ, ପୋଷକର ଉତ୍ସ ବୋଲି କହିବା। ଏ ପୋଷକର ଉତ୍ସରୁ ପୋଷକ ପଦାର୍ଥ ଗୁଡ଼ିକ କ'ଣ ହୁଅନ୍ତି ନା ସ୍ଥାନାନ୍ତରଣ ହୁଅନ୍ତି। କାହା ମାଧ୍ୟମରେ ସ୍ଥାନାନ୍ତରଣ ହୁଅନ୍ତି ତୁମେ ଜାଣିଛ କି ନା ଫ୍ଲୋଏମ୍ ଟିସୁ। ପଢ଼ିଛେ ଆମେ ନବମ କ୍ଲାସ୍ରେ, ଜାଇଲେମ୍ ଟିସୁ ଭଳି ଫ୍ଲୋଏମ୍ ଟିସୁ, ସିଏ ମଧ୍ୟ ନଳୀ ସଦୃଶ। ଏଇ ଫ୍ଲୋଏମ୍ ଟିସୁ ମାଧ୍ୟମରେ ତାହା ସ୍ଥାନାନ୍ତରଣ ହୁଏ। ତେଣୁ ଏଭଳି ସ୍ଥାନାନ୍ତରଣକୁ ଆମେ କ'ଣ କହିବା ନା ପୋଷକ ସ୍ଥାନାନ୍ତରଣ। ପୋଷକ ସ୍ଥାନାନ୍ତରଣ, ପୋଷକ ସ୍ଥାନାନ୍ତରଣ ହେଇ ଯେଉଁ ସ୍ଥାନରେ ସଞ୍ଚୟ ହୋଇ ରହିଥାଏ, ଯେଉଁ ସ୍ଥାନରେ ସଞ୍ଚୟ ହୋଇ ରୁହେ ବା ଜମା ହୋଇ ରୁହେ, ତାକୁ ଆମେ କ'ଣ କହିବା? ଜମାଭୁକ୍ତ ଅଂଶ, ଜମାଭୁକ୍ତ ଅଂଶ ବା ସିଙ୍କ, ସିଙ୍କ ବୋଲି ଆମେ କହିବା। ତାହେଲେ ଉଦ୍ଭିଦରେ ଯେଉଁ ପୋଷକର ପରିବହନ ହେଲା, ଉଦ୍ଭିଦରେ ଯେଉଁ ପୋଷକର ପରିବହନ ହେଲା, ତାହା ତିଆରି ହେଲା ଗୋଟେ ଜାଗାରେ ବା ଚୟାପଚୟ ପ୍ରକ୍ରିୟାରୁ ସଂଗୃହୀତ ହେଲା, ସେଗୁଡ଼ିକୁ ଆମେ ପୋଷକର ଉତ୍ସ ବୋଲି କହିଲେ। ସ୍ଥାନାନ୍ତରଣକୁ ଆମେ ପୋଷକର ସ୍ଥାନାନ୍ତରଣ କହିଲେ, ଯାହାକି ଫ୍ଲୋଏମ୍ ଟିସୁ ମାଧ୍ୟମରେ ହେଲା। ସଞ୍ଚୟ ହେଲା ଯେଉଁ ସ୍ଥାନରେ, ତାକୁ ଆମେ ସିଙ୍କ ବା ଜମାଭୁକ୍ତ ଅଂଶ ବୋଲି କହିଲେ। ତ ଏଇ ଯେଉଁ ପୋଷକର ପରିବହନ ହେଲା, ଜଳର ପରିବହନ ହେଲା, ତାକୁ କ'ଣ କହିବା ନା ଜଳ ପରିବହନକୁ ଆମେ କହିଲେ ଉର୍ଦ୍ଧ୍ୱ ପରିବହନ, ଅର୍ଥାତ୍ ତାହା ତଳୁ, ଅର୍ଥାତ୍ ନିମ୍ନ ଭାଗରୁ ଅଗ୍ରଭାଗ ବା ତଳୁ ଉପରକୁ ପରିବହନ ହୋଇଥାଏ। ଏବଂ ପୋଷକ ପଦାର୍ଥ, ପୋଷକ ପଦାର୍ଥର ପରିବହନ ଉର୍ଦ୍ଧ୍ୱ, ନିମ୍ନ ଏବଂ ପାର୍ଶ୍ୱ ସବୁ ଅଂଶରେ ପରିବହନ ହୋଇଥାଏ। ଉର୍ଦ୍ଧ୍ୱ ପରିବହନ ଅର୍ଥାତ୍ ତଳୁ ଉପରକୁ ହୋଇଥାଏ, ନିମ୍ନ କହିଲେ ଉପରୁ ତଳକୁ ବି ପରିବହନ ହୁଏ, ପାର୍ଶ୍ୱ କହିଲେ ଚତୁଃପାର୍ଶ୍ୱକୁ ମଧ୍ୟ ପରିବହନ ହୁଏ। ତେଣୁ ଜଳ କେବଳ ଉର୍ଦ୍ଧ୍ୱ ପରିବହନ ଦର୍ଶାଇଲା ବେଳେ ପୋଷକ ପଦାର୍ଥ ଉର୍ଦ୍ଧ୍ୱ, ନିମ୍ନ ଏବଂ ପାର୍ଶ୍ୱ ତିନିଟା ଯାକ ପରିବହନରେ କ'ଣ ହୋଇଥାଏ? ସ୍ଥାନାନ୍ତରଣ ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ ସବୁଜ ପତ୍ର ବା ସବୁଜ ଉଦ୍ଭିଦର ଆମେ ପୋଷକ ପରିବହନ ଏବଂ ଜଳ ପରିବହନ ସମ୍ବନ୍ଧରେ କିଛି ଜାଣିଲେ। ତ ପରବର୍ତ୍ତୀ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।